ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭାବୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ମୋନାଲିସା ସମସ୍ତଙ୍କୁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଲା କାଲିର ବ୍ଲଗ୍, ମାନେ 2 ତାରିଖ, 2 ତାରିଖର ବ୍ଲଗ୍ଟା ଏଇଟା। ଆଉ ଏଠି
ନାଇଁ, କାଟି ନଥିବେ, ତେଲ ଲଗେଇଛି, ବାଳ ପକେଇ ଦେଇଥିବେ। ତାଙ୍କର ବାଳ ପକେଇବା ପାଇଁ ଯଦି ସେଠି ଇଏ କରିଥିବେ, ପକେଇ ଦେଇଥିବେ ଟିକେ। ତୁ ନଥିଲୁ, ଦେଖ ପରି ପରି।
ଏଠି ପରିବାର ତାଙ୍କର ସବୁ ଯାଇଥିଲେ।
ନଥିଲୁ ପରି, ମାସେ ହେଲା ନଥିଲା। ଦେଖ ଇଏ କିଏ ଅଛି, ମାସେ ହେଲା ନଥିଲା। ଆଈ ଘରକୁ ଯାଇଥିଲା, ଦୋଳି ଲାଗିନଥିଲା, ଆଜି ଦୋଳି
ମାସେ ହେଲା ପାଖାପାଖି ମେ 8ରୁ ଯାଇଥିଲା ତା ଆଈ ଘରକୁ, ସେଠି ବ୍ରହ୍ମପୁର ପଳେଇଥିଲା। ଆଜି ଆସିଲା, ମାନେ 2 ତାରିଖରେ, ପାଖାପାଖି 25 ଦିନ ଖଣ୍ଡେ ହବ ଯାଇଥିଲା ଅଜାଙ୍କ ଘରକୁ ତାର। ଆମ ଘରକୁ ଡେଲି ସକାଳ ହେଲା ମାନେ ସେ ପଳେଇ ଆସିବା କଥା, 7ଟା 7:30 ହେଲା ମାନେ ଶୋଇକି ଉଠିକି।
25 ଦିନ ହେଲା କୁଆଡ଼େ ଯାଇଥିଲୁ କି?
ଆଜି ଯେମିତି ଗାଁରୁ ଆସିଲା,
କେମିତି ଦେଖାଯାଉଛି କଳା।
9ଟା ବେଳକୁ ଆସିଲା ବୋଧେ, 9ଟା 9:30ରେ ଆସିଲା। ତାପରେ ତା ମାମା ଖୁଆଇଦେଲେ, ପୁଣି ଆମ ଘରକୁ ସାମ୍ନା ଘର ଯେହେତୁ ପଳେଇ ଆସିଲା। ଆସିଲା ହାରି, କିନ୍ତୁ ଟିକେ ଟିକେ ଚିହ୍ନିବା, ମୁଁ ଟିକେ ଏତେ ଦିନ ମାସେ ପାଖାପାଖି ହେଇଥିଲା, ଟିକେ ଚିହ୍ନିଲାନି, ଟିକେ ଇଏ ରହିଲା। ତାପରେ ଯେମିତି ଦୋଳିଟା ତା ପାଇଁ ଦୋଳି ଝୁଲିବା ପାଇଁ କାଢ଼ିଦେଲି।
ଶୋଭା ଦିଦି
ଦୋଳିଟା ରହିଯାଇଥିଲା, ଉପରକୁ ଟେକା ହେଇଯାଇଥିଲା, ସେ ନଥିଲା, ଦୋଳି ଲାଗୁନଥିଲା ଏମିତି। ଆଉ ସିଏ ଆସିଲେ ହିଁ ଲାଗେ, ଏମିତି ବସିବ ହିଁ, ନହେଲେ ତ କିଛି କାମ ନଥିଲା, ବାଟରେ ଦୋଳିଟା କାହିଁ ଲାଗିବ, ସେଥିପାଇଁ ଟେକା ହେଇଯାଇଥିଲା ଉପରକୁ ଗୋଟେ ସାଇଡ଼କୁ।
କେତେ ଦିନ ପରେ କିଏ ଆସିଛି? କୁଆଡ଼େ ଆଈ ଘରକୁ ଯାଇଥିଲା ହାରି।
ତ ସିଏ ଆସିଲା ଯେମିତି ଆଜି ଦୋଳି ଯେମିତି ବସିଲା, ତ ଟିକେ ଫ୍ରି ହେଇଗଲା।
8 ତାରିଖରୁ 25 ତାରିଖ। ଆଜି କେତେ ହେଲା? 2 ତାରିଖ।
ଆଉ ଏମିତି ବହୁତ ଦିନ ପରେ, ମାସେ ପାଖାପାଖି ପରେ ଆସିଲା।
8ରୁ ଯାଇଥିଲା ଯେ ଆସିଲା, ଆଜି ଆସିଲା ମାସେ ପାଖାପାଖି 25 ଦିନ ଖଣ୍ଡେ ହେଲାଣି।
ଏଥରକ ଡେଲି ଆସିବ। ଆଜି ତେଣୁ ପରୀର ହିଁ ଭିଡ଼ିଓରେ ପରୀ ହିଁ ଦେଖିବେ।
ଯାଇଥିଲା ହାରି, ପରୀ ନଥିଲା, ଆସୁନଥିଲା ଆମ ଘରକୁ।
ଆଉ ଏମିତି ଦୋଳିରେ ଝୁଲୁଛି। ଆଉ କିନ୍ତୁ ବ୍ୟାଡ଼୍ ନ୍ୟୁଜ୍, ତାର ଆଈଙ୍କ ଘରକୁ ଯାଇଥିଲା 8 ତାରିଖରେ, ମେ 8ରେ। ତାପରେ ତା ଆଈ, ବେଶୀ ଏଜ୍ ଅବଶ୍ୟ ହେଇନି ତା ଆଈକି, ବୋଧେ 50 ଭିତରେ ହେବ, 50 ଖଣ୍ଡେ ହେବ କି କ'ଣ। କେମିତି କ'ଣ ଅକ୍ସିଜେନ୍ ଲେଭେଲ୍ କମିଲା, କ'ଣ ହେଲା, ତ ତା ଆଈଙ୍କର ଡେଥ୍ ହେଇଯାଇଛି। ଏବେ ହେଇଗଲାଣି ସେଇ ପାଖାପାଖି 20 ଦିନ ହେବ। ତ ଏଇଟା ଗୋଟେ ବ୍ୟାଡ଼୍ ନ୍ୟୁଜ୍ ତାଙ୍କ ଘର ପାଇଁ। ତ ତଥାପି ରହିଥିଲେ ସେଠି, ତ ଯାଇଥିଲେ ସମସ୍ତେ ଆଉ ରହିଯାଇଥିଲେ। ଆସିଲେ ଆଜି 20-25 ଦିନ ପରେ ଆସିଲେ ସମସ୍ତେ ତାଙ୍କ ଫ୍ୟାମିଲି। ତା ବାବା ସେ ବାହାରେ ସର୍ଭିସ୍ କରନ୍ତି ଡିଫେନ୍ସରେ, ତ ସେ ଆସିଥିଲେ। ଏମିତି ହେଇକିରି ସମସ୍ତେ ଆଜି ପଳେଇ ଆସିଲେ। ମା ପିଲା ସମସ୍ତେ ପଳେଇ ଆସିଲେ। ଯାଇଥିଲେ ତାଙ୍କ ଅଜାଙ୍କ ଘରକୁ, 25 ଦିନ ପରେ ଆଜି ଆସିଲା। ତ ଆମ ଘରକୁ ଆସିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଏଠି।
ଫ୍ୟାନ୍ ବନ୍ଦ କରେ।
ଆଉ ଦୋଳିରେ ବସିଛି, ତାର ଚାଲିଛି ମଜା।
ଏ ଭାଇ ଆସିଲାଣି, ଭାଇ ଝୁଲେଇ ଦବ। ଫ୍ୟାନ୍ ବନ୍ଦ କରେ, ନହେଲେ ସେ ଲଗେଇଦବ, ଉପରକୁ ଉଠେଇଦବ। ଏ ଫ୍ୟାନ୍ ବନ୍ଦ କଲେ ସେ ଉପରକୁ ଇଏ କରିଦବ, ଫାଟିଯିବ।
ଟାଇମ୍ ପାଖାପାଖି ସେ ଆସିଲା 9ଟା 9:30ରେ ତାଙ୍କ ଘରକୁ, ଅଜା ଘରୁ। ପୁଣି ଆମ ଘରକୁ 10ଟା ହେଇଯାଇଥିବ ଆସିଲା। ଏଠି ଚାଲିଛି ତାର ଖେଳ, ଶୋଭା ଦିଦି ଆଉ ଭରି ଦେଇ ସହିତ ଏମିତି।
ଏଥର ଆମ ଘରକୁ ଡେଲି ତାକୁ ଦେଇ ଦଉନି, ଦଉନି। ଏ ଗଲା ଗଲା ଗଲା।
ଆଜି ବହୁତ ଖୁସି ଲାଗିଲା, କେତେ ଦିନ ପରେ ସେ ଆସିଲା।
ପବନ ଗଲା
ଡେଲି ନହେଲେ ଆସେ ସକାଳୁ।
ଗଲା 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 ଗଲା। ଠୋ କରିଦେ, ଠୋ କରିଦେ।
ପାଇଲା ମାନେ, ଶୋଇକି ଉଠିଲା ମାନେ ଆମ ଘରକୁ ପଳେଇ ଆସିବ।
ପଳେଇଲା ତା ବାଟରେ। ଦଉନି, ଏଇନା ଫଟେଇଦବ। ଦେଖ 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 ଦେଖ, ଚିପି ଦଉଛି, ଚିପି ଦଉଛି।
ଏଠି ବେଲୁନ ଖେଳ ଚାଲିଛି।
ଏଇଠି, ଏଇଠି ଫଟା, ଏଇଠି ଫଟା, ଏଇଠି ଫଟା।
ବେଲୁନ ଗୁଡ଼ା ଥିଲା, ବସିକି ଏମିତି ଖେଳୁଛନ୍ତି।
ନେ ନେ। ଟିକେ ନାଚ ନାଚ ନାଚ, ଟିକେ ଟିକେ ଡ୍ୟାନ୍ସ କରିଦେ କି ଗୀତ ଲଗା।
ରୋଷେଇ ସରିଲା ସବୁ।
ଏ ଶୋଭା ଦିଦି ନାଚିବ।
ଖିଆପିଆ ସରିଲା।
ଯା ସେପଟକୁ।
ଆଉ ଅଧଘଣ୍ଟା ଆମ ଘରେ ଖଣ୍ଡେ ରହିଲା, ତାପରେ ସେ ଗଲା। ଏଇଟା ହେଇଯିବଣି 10ଟା 10:30 ଟାଇମ୍ ହେଇଯିବଣି।
ଫଟିଯିବ, ଫଟିଯିବ। ଆର କଣ ହେଲା? ପାଇଲା ପାଇଲା ବେଲୁନ ଆଣେ ବେଲୁନ।
ତ ଛୁଆମାନେ ଘରେ ଆସିଲେ ନା, ଛୋଟ ଛୁଆମାନେ ତ ବହୁତ ଭଲ ଲାଗେ ତାଙ୍କର ଯେଉଁ ମଜାମସ୍ତି ଖେଳ।
ଖେଳ ଆଉ ଛୁଆମାନେ ଥିଲେ ବହୁତ ବଢ଼ିଆ। ବଡ଼ ହେଇଗଲେ ତ ସିଏ ଗୋଟେ ଅଲଗା କଥା, ଛୋଟବେଳେ ତ ଛୁଆମାନଙ୍କୁ ସମସ୍ତଙ୍କର ଭଲ ଲାଗେ ଘରେ। ଆଉ ସିଏ ବି ଆମ ଘରକୁ ସବୁବେଳେ ଏମିତି ଆସୁଛି, ବହୁତ ଭଲ ଲାଗୁଛି। ଆମର ଟାଇମ୍ ପାସ୍ ହେଇଯାଉଛି, ପିଲାମାନଙ୍କର ବି। ଆଉ ଦିନ ସାରା ସରିଲା, କାମଦାମ ସରିଲା, ଭାତ ଫାତ କରିଦେଇଥିଲି। ଆଉ ତାପରେ ଟିକେ 4ଟା ବେଳକୁ ଟିକେ ମେଘୁଆ ମେଘୁଆ ଟିକେ ବର୍ଷା ଟୋପେ ଟୋପେ କ'ଣ ହେଇଯାଇଥିଲା, ଶୋଇପଡ଼ିଥିଲି। ତାପରେ ଉଠିକି କହିଲି କ'ଣ ବନେଇବା ସନ୍ଧ୍ୟାବେଳେ ଟିଫିନ୍। ଆଉ ଆଜି ଭାବିଲି ପକୋଡ଼ି କରିଦେବା, ଆଉ ମୁଢ଼ି ପକୋଡ଼ି ଆଜି ଖିଆ ହେବ। ଏବେ ଟାଇମ୍ 6ଟା 6:30 ପାଖାପାଖି ହେଇଗଲାଣି। ବେସନ ଗୋଳା ସବୁ କରିଦେଇଥିଲି, ପିଆଜ ଭୃସଙ୍ଗ ପତ୍ର ସବୁ ପକେଇକିରି ସବୁ ଇଏ କରିକି ତାକୁ ପକୋଡ଼ି ଛାଣି ଦେଉଛି। ଆଉ ବଡ଼ ଝିଅର କ୍ଲାସ୍ ହେଇଯିବ, ସେ ଟ୍ୟୁସନ୍ କ୍ଲାସ୍ ହେଇଯିବ ଅନଲାଇନ୍ରେ, ତ ସେଥିପାଇଁ ବଡ଼ ଝିଅକୁ ଆଉ ସାନକୁ ଦୁଇ ଝିଅଙ୍କୁ ଏଠି ଦେଇଦେଉଛି ଆଗ ସେମାନଙ୍କୁ ଖାଇବା ପାଇଁ। ବାବା ତ ପୂଜା କରୁଛନ୍ତି, ଧୂପ ଦେଉଛନ୍ତି, ତ ସିଏ ଆସିଲେ ପରେ ବାବାଙ୍କୁ ଦେବି ମୁଢ଼ି ପକୋଡ଼ି। ତ ଏମାନେ ଖାଇଲେନି ମୁଢ଼ି ପକୋଡ଼ି, ଖାଲି ପକୋଡ଼ି ଟମାଟୋ ସସ୍ ଏମିତିରେ ଚିଲି ସସ୍ରେ ସେ ଦୁଇ ଜଣ ଯାକ ଦେଇଦେଲି, ଦୁଇ ଝିଅ ଖାଇଦେଲେ। ତାର କ୍ଲାସ୍ ଆରମ୍ଭ ହେଇଯିବ ବଡ଼ ଝିଅର।
ଦିଦି
ପଢ଼ୁଥିବ ଲୋ। ନେ ଦିଦିକି ମୁଁ ପଚାରୁଛି।
କ୍ଲାସ୍ କରୁଛି କମ୍ପ୍ୟୁଟର।
ପୁଣି ଆହୁରି ଥିଲା ବେସନ ଗୁଡ଼ାକ ଗୋଳେଇକି ରଖିଥିଲି, ସେମାନଙ୍କୁ ଦେଲା ପରେ ପୁଣି ଆଉ ଥରେ ବନେଇଦେଲି, ସେଗୁଡ଼ା ସବୁ ଛାଣିଦେଲି। ତା ବାପା ବି କୁଆଡ଼େ ଯାଇଥିଲେ ବୋଧେ ପାଣି ବଟଲ୍ ଆଣିବା ପାଇଁ, ଯେଉଁ ପିଇବା ପାଣି ବଟଲ୍ ଆଣିବା ପାଇଁ, ସିଏ ନଥିଲେ। ଆଉ ଏପଟେ ଜେଜେ ମାନେ ଶ୍ୱଶୁର ଇଏ କରୁଛନ୍ତି, ପୂଜା କରୁଛନ୍ତି, ତ ସିଏ ଆସିଲେ ତାଙ୍କୁ ଦେବି। ଆଉ ଥିଲା ଯେଉଁଗୁଡ଼ା ସେଇଟା ବସିକି ଛାଣି ଦେଉଛି। ଟାଇମ୍ ପାଖାପାଖି 7ଟା ହେଇଯିବ ବୋଧେ ଏବେ। ଆଉ ତାପରେ ତ ରୁଟି ହେବ ରାତି ପାଇଁ, କି ଆଉ କ'ଣ ହେବ ରୁଟି ସହିତ ସେଇଟା ହେବ। ତେଣୁ ଏଇଟା ତ ସନ୍ଧ୍ୟା ଟାଇମ୍ଟା, ତାହେଲେ ଟିଫିନ୍ ପାଇଁ ବନେଇଦେଲି ଆଜି। କହିଲି ମୁଢ଼ିକୁ ପକୋଡ଼ି ସମସ୍ତେ ଖାଇଦେବା। ପକୋଡ଼ି ଗୁଡ଼ାକ ନା ଥଣ୍ଡା ହେଲେ ସେତେ ତ ଭଲ ଲାଗେନି, ଗରମ ଗରମ ପକୋଡ଼ି ହେଇଥିବ ଯଦି ଭଲ ଲାଗେ। ତ ସନ୍ଧ୍ୟା 7ଟା ହେଇଗଲା, ତଥାପି ପରୀ ଯାଇଥିଲା 2ଟା 3ଟା ବେଳୁ ଆମ ଘରକୁ ଆସିଥିଲା, ପୁଣି ଯାଇକି ତାଙ୍କ ଘରେ ଶୋଇପଡ଼ିଥିଲା। ପୁଣି ଯେମିତି ଉଠିଛି ଏପଟ ସେପଟ ହେଲା, ସନ୍ଧ୍ୟା ହେଇଗଲାଠୁ ପୁଣି 7ଟା ବେଳକୁ ସେ ପୁଣି ଆମ ଘରକୁ ପଳେଇ ଆସିଛି। ତାଙ୍କର ଗେଟ୍ ଖୋଲା ମାନେ ତାଙ୍କ ଘରର ଗେଟ୍, ସେ ଆସିକି ଆମ ଘରେ ହାଜର। ତ ଏଠି ଆଉ ଥରେ ବଡ଼ ଝିଅକୁ ଯେଉଁ ଦେଇଥିଲି ସେଇଟା ଆଣିକି ସାନ ଝିଅ ଖାଇ ଦେଇଥିଲା, ତ ତାକୁ ପୁଣି ନେଉଛି ବଡ଼ ଝିଅ ପାଇଁ, ଆମେ ସବୁ ଖାଇବୁ। ଏଇଠି ବଡ଼ ମ୍ୟାଡ଼ାମ୍ ଆମର ଖାତା କେମିତି ହେଇଯାଇଛି ତାର ନଚା କଚା, ତାକୁ ବସିକି ଆଇରନ୍ କରିବ ବୋଲି ବସିଛି। ନିଅନ୍ତୁ ଆଜ୍ଞା, ତାକୁ ବି ଆଇରନ୍ କରିଦିଅନ୍ତୁ ପକୋଡ଼ି। ଏ ଆଗ ଆଇରନ୍ କରେ, ତାପରେ ଖାଇବୁ।
ଆମେ ଗୋଟେ ଖାଇବୁ କି?
ଯିଏ 5 ମିନିଟ୍ କ୍ରାଫ୍ଟ ଦେଖୁଛି ନା, ତା ଘର ବାଲା ବି ପାଗଳ ହେଇଯାଉଛନ୍ତି।
ହଉ ହଉ, ତୁ ଖାତା ପଛେ ଆଇରନ୍ କରିବୁ, ଖାଇଦେ ତାପରେ କ୍ଲାସ୍।
ଇ ଭାଇ କନା ପୋଡ଼ିଯିବ ଲୋ।
ଗରମ ହେଇନି।
ଆଇରନ୍ କରାହେଉଛି କିନ୍ତୁ ପାଠ ଇଆଡ଼େ ନଚା କଚା ହେଇଯାଇଛି ମ୍ୟାମ୍।
ଗରମ ହଉନି।
ବଡ଼ ଦିଦିଙ୍କର ଏଇଟା ହେଉଛି ନା ନାଇଁ?
ସୁଇଚ୍ ବନ୍ଦ କରାହେଇଛି।
ଲାଇଟ୍ ଦିଆହେଇଛି କି ନାହିଁ ଦେଖେ, ଖରାପ ହେଇଯାଇଥିବ।
ଏଠି ଆଇରନ୍ କରୁଛି ଖାତାକୁ, ଭିତରେ ପେପର୍ ଗୁଡ଼ା ରଖିଦେଇଥିଲା, ସେଗୁଡ଼ା ସବୁ
ଆରେ ସୁଇଚ୍ ବନ୍ଦ କରାହେଇଛି।
ମୁଁ ତ ଚାର୍ଜ ବସେଇଥିଲି।
ମୋବାଇଲରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ ସାର୍ଙ୍କ ପାଖକୁ।
ଦେଖିଲୁ? ସୁଇଚଟା ମଝି ମଝି ଅଛି।
ଲୁଜ୍ ରହୁଛି।
ଆଉ କେଉଁଠି ରଖିଥିଲି ସବୁ ତାକୁ ନଚା କଚା କରିକି ବସିକି ଏଠି ଆଇରନ୍ କରୁଛି।
ହେଲା, ସୁଇଚ୍ ବନ୍ଦ ଅଛି। ଆରେ ସେ
କିନ୍ତୁ ଆଇରନ୍ ଲାଗିନି ଏଠି, ସୁଇଚ୍ ଅଫ୍ ଅଛି।
ଏଇଟା ହେଇନଥିବ, ଏଇଟା
ହେଲା, ଦେଖିଲୁ?
ବସିକି କହୁଛି ନିଜେ ନିଜେ
ସୁଇଚ୍ ବନ୍ଦ
ଦେ ଦେ ଦେ, ଖା ଖା, ଶୀଘ୍ର କ୍ଲାସ୍ ହବ।
ଆଇରନ୍ କରିନଥିବ। ପେପର୍ ଗୁଡ଼ାକୁ ଆଜି ବସିକି କହୁଛି ମୁଁ ଆଇରନ୍ କରିବି।
ପଛରେ ଆଇରନ୍ କରିବୁ।
ସବୁ ହେଇଯାଇଛି ନଚା କଚା।
ଆରେ କାଢ଼ୁନୁ ସେଟା।
ଏପଟେ ଦେଖିଲା ବେଳକୁ ଆଇରନ୍ର ପ୍ଲଗ୍ଟା ଠିକ୍ ସେ ଲାଗିନି କି ଆଇରନ୍ ହିଟ୍ ହେଇନି।
ଆଇରନ୍ କୁଆଡ଼େ ଅନ୍ କରାହେଇନି।
ବସିକି ସେ ଆଇରନ୍
ଏଇଠି ରେଡ୍ କଲର ଜଳିବ ଦେଖିକି ହେଲା।
ବସିକିରି ଖାତା ପାଠ
ଆଜିକାଲିକା ପିଲା।
ତାହେଲେ ଯାଇ ଜାଣିବୁ ନାଇଁ ହଉନି।
ନଚା କଚା ହେଇଯାଇଛି ଯେ ମ୍ୟାଡ଼ାମଙ୍କର ଆଇରନ୍ କରିକି ତାକୁ ଛାଡ଼ିବ ମୋବାଇଲରେ ହ୍ୱାଟ୍ସଆପ୍ରେ ପେପର ମୋଡ଼ା ମୋଡ଼ି ନଚା କଚା କରିକିରି ଏମିତି ପାଠ ପଢ଼ା
ତ ଏଠି ବସିକି ତା ସହିତ ଆମେ ଟିକେ ବି ବସି ପଡ଼ିଲୁ। ତା ପାଇଁ ଆଣିଥିଲି ଏକୁଟିଆ ତାକୁ ଦେବି ବୋଲି, ଦେଖିଲା ବେଳକୁ ଆମେ ମା ଝିଅ ତିନି ଜଣ ଯାକ ବସିକି ସେ ପକୋଡ଼ି ଖାଇଲୁ।
ଗୋଟେ ଛାଡ଼ିବ। ଏଇଟା ବା ସରିଲାଣି।
ଆଉ ବି ପକୋଡ଼ି ଅଛି।
ଏଇଟା
ମେମୋରି ମୋର।
ଆଉ ବାବା ତ ଆସିନାହାନ୍ତି ପୂଜା ଘରୁ, ତାଙ୍କୁ ଦେଇନି, ଦେବି।
ତୁ ମେମୋରିକୁ ରଖୁଛୁ ଆଇରନ୍ କରିକି। ଆଉ ଖାଇଦେ, ତାପରେ ପଛରେ ଆଇରନ୍ କରୁଥିବୁ।
ଆଉ ତାର ଅନଲାଇନ୍ର କ୍ଲାସ୍ ହେଇଯିବ, ଟ୍ୟୁସନ୍ ଆରମ୍ଭ ହେଇଯିବ 7ଟାରେ, ତ ତାକୁ ଆଗ ଦେଇ ଦେଇଥିଲି।
ଗାଲରେ ଟିକେ ଆଇରନ୍ଟା ମାରିଦେ। ଦେଖା ତୋ ପିଠିରେ ଟିକେ ଆଇରନ୍ଟା ମାରିଦେବି। ଦେଖି ଟିକେ ମୋର କଲୁ, ତୁ ବସୁନୁ। ଇଏ ଗୋଟେ ବଡ଼ ପଡ଼ିଦେଣି, ଖାଇଛି ଡବଲ ପକୋଡ଼ି, ଆଉ ଥରେ ଟ୍ରିପୁଲ୍ ପକୋଡ଼ି ଖାଇଲାଣି ନାଇଁ କି?
ଭଲ ଲାଗୁଛି ପକୋଡ଼ି ଗୁଡ଼ା।
ଆଜି ବେସନଟା ଭଲ ଅଛି, ସଫ୍ଟ ସଫ୍ଟ।
ଆରେ ଆଇରନ୍
ଦେଖିଲା ବେଳକୁ ଆଇରନ୍ ଇଆଡ଼େ ହିଟ୍ ହେଉନି, ସେ ଆଇରନ୍ କରିଚାଲିଛି ଖାତା ପେନ୍ ଖାତା।
ବସିକି କରିଦେ।
କରିବୁ ଯା, କୁଆଡ଼େ ମୁହଁ ଆଡ଼ୁ କୁଆଡ଼େ ଦେଖେଇଛ।
ଲଙ୍କା ଥିବ ଲୋ, ଲଙ୍କା ଥିବ।
ଲଙ୍କାଟେ ଦେଖିଲୁ, ଲଙ୍କା ଥିବ, ଲଙ୍କା ଛାଣିଛି। ये पकड़ी खा रही है, ये एक आयरन कर रही है और मैं
ଟାଇମ୍ କେତେ ହେଲା? ଦେଖନ୍ତୁ, ଇଏ ଖାଉଛି। ଆରେ, ସୁଇଚ୍ ହଉନି, ଆଇରନ୍ଟା ଖରାପ ହେଇଯାଇଥିବ।
ଆଇରନ୍ ଖରାପ।
ଆରେ।
ଜେଜେଙ୍କର ଏଠି 7ଟା ପରେ ହେଇଗଲା, 7ଟା। ତାଙ୍କ ବାବାଙ୍କ ପୂଜାପୂଜି ସରିଲାଣି, ଧୂପ ଦେଇ ସାରିଲେଣି, ବସିଥିଲେ। ତ ଏଠି ତାଙ୍କୁ ମୁଢ଼ି ପକୋଡ଼ି ଦେଇଦେଉଛି ଖାଇବା ପାଇଁ। ଏପଟେ ପରୀ ଆସିଲାଣି ହେରି ତାଙ୍କ ଘରୁ। ଆମ ଘରୁ ତ ଗେଟ୍ ଖୋଲିଲା ମାନେ ସିଏ ପଳେଇ ଆସିବ ତାଙ୍କ ଘରୁ।
ଧରିକି ଆଇଛି।
ଆସିଲା ମାନେ ଦୋଳିରେ ବସିବ।
ମାରିବ, ମାରିବ, ମାରିବାକୁ ସେ କହୁଛି। ହେଇ।
ଦୀପ ଅଛି।
ଦେ ଦେ।
ତାଙ୍କର କ୍ଲାସ୍ ଆରମ୍ଭ ହେଇନି।
କଣ ଖାଉଛୁ? ତାକୁ ତ ଆଣି ଭୁରି ମୁଢ଼ି ଯୋଡ଼େ ଦେଇଦେବୁ ଗୁଲୁକୁ।
ଆମ ଗୁଲୁକୁ ବାସ୍ନା ହେଇଗଲା।
ସେ ପକୋଡ଼ି ଖାଇଛି।
ବାସ୍ନା ତ ଭୋକ ହେଇଗଲା, ସିଏ ଆସିକି ଆଜି ତ ତାକୁ ସେଇଠି ମୁଢ଼ି ପକୋଡ଼ି ଦେଇଦେଲୁ। ତାର ସେ ଆମ କୁକୁର ଗୁଲୁ ଖାଉଛି।
ସେଠି ଖା, ସେଠି ଖା।
ତ ଏମିତି ଏମିତି ସନ୍ଧ୍ୟାବେଳଟା ହେଇଗଲା ଟାଇମ୍। ଆଉ ଆଜି ଇଭିନିଂରେ ମୁଢ଼ି ପକୋଡ଼ି ଖାଇନା ହେଲା।
ପକୋଡ଼ି, ସେ ପକୋଡ଼ି ଖାଇବ।
ସକାଳେ ସେମିତି କିଛି ଦ୍ୱିପହରେ ହେଇନଥିଲା।
କହିଦେ ପକୋଡ଼ି।
ଭାତ, ଭଜା ଭଜି ଏମିତି ସବୁ କରିଦେଇଥିଲୁ ପକେଇକିରି।
କଣ ଖାଉଛୁ ବା? ହେଇ, ଶୋଇକି ଉଠିକି ପଳେଇ ଆସି 3 ଘଣ୍ଟା। ଗୁଲୁ, ଗୁଲୁ ଆସିବନି, ଆସିବନି ସେଇଠି। ଶୋଭା ଦିଦି ସାଙ୍ଗେ ଯା, ଧୀରେ, ତା ହାତ ଧର।
ଯାଉଛି ଗୁଲୁକୁ ସେ ଖାଇବାକୁ ପକୋଡ଼ି ଦେବ ବୋଲି ଯାଉଛି ପରୀ।
ତା ହାତ ଧର। ଏକୁଟିଆ ଡରୁଛି ଆଉ। ଦେଇଦେ, ଖା, କହ ଗୁଲୁ ଖା।
ଆଡୁ।
ଆସେରି।
ପକଉଥିଲ।
ଆସେରି। ହଁ, ଗୁଲୁ ଖାଇବ, ଆସରି। କ'ଣ ହିନ୍ଦୀ ଭାଷା କହୁଛୁ? ନଉ ନଉ ନଉ। ତେଲୁଗୁ, ତେଲୁଗୁ କହୁଛୁ ପରି?
ସେ ଛୋଟ ଛୁଆ ନା, ଘରେ ଥିଲେ ବହୁତ ଭଲ ଲାଗେ ତାକୁ।
ତେଲୁଗୁ।
ଏବେ 2 ବର୍ଷ ହେଇନି, ହବ।
ଆଉ ଦବ। ସେ ଆଉ ଆଣିକି ଦବ।
ଆହୁରି 2-3 ମାସ ଅଛି 2 ବର୍ଷ ହବାକୁ, ପୁରିନି ତାକୁ।
ଧୀରେ ଯା, ପଡ଼ିବୁ।
କିନ୍ତୁ ସବୁ କଥା କହୁଛି, ପ୍ରାୟ ସବୁ ମଧ୍ୟ କଥାବାର୍ତ୍ତା କରୁଛି, ଯାହା କହିଲେ ଖାଉଛି ବି ସବୁ ଜିନିଷ ଯାହା, ସେମିତି ତାର କିଛି ନାହିଁ।
ସେ ଏଇଠୁ
ଯା, ଦେଇଦେ।
ଆଉ ଭଲ ଲାଗୁଛି, ଆଉ ସେମିତି କିଛି ନାହିଁ ସିଷ୍ଟମ୍।
କୁକୁକୁ ଦେଇଦେ।
ତ ସେ ଆସିଲା ମାନେ ଘରେ ଆମକୁ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
କୁକୁକୁ ଦେଇଦେ। କହ କୁକୁ ଖା।
ସମସ୍ତଙ୍କୁ ତ ଭଲ ଲାଗେ ନା ଛୋଟ ଛୁଆମାନେ ଘରେ ଥିଲେ, ତାଙ୍କର ଯେଉଁ ହାବଭାବ ସବୁ, ଖେଳ ମସ୍ତି ଗୁଡ଼ା ଦେଖିଲେ ସମସ୍ତଙ୍କୁ ହିଁ ଭଲ ଲାଗିବ ଛୋଟ ଛୁଆମାନଙ୍କର।
ଗୁଲୁ ଖା।
ତ ଏଇଟା
ଜୁଲ ଜୁଲି।
ତାଙ୍କ ଘରେ ସେ ରହୁଛି, ଯେତିକି ଖାଉଛି। ତାଙ୍କ ମାମା କହୁଛି, ତା ମାମା, ତମ ଘରେ ସବୁବେଳେ ସେ ରହୁଛି, ଆମ ଘରେ ରହୁନି। ତ ଏମିତି ଶୋଭା ଶୋଭା ହେଇକି ସବୁବେଳେ ସେ ଆମ ଘରକୁ ହିଁ ପଳେଇ ଆସୁଛି।
ପଡ଼ିଗଲା।
ଆଉ ଏଠି ଟାଇମ୍ ହେଇଗଲାଣି 7:30 ପାଖାପାଖି ହେଇଯିବଣି।
କଣ ଖାଉଛୁ?
ଆଉ ମୁଁ କହିଲି ତାକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସେ, ରାତି ହେଇଯିବ।
ତାକୁ ତ ଆଣି ସବୁ ଖାଇବ କି?
ତ ଏମିତି
ସବୁ ଖାଇବ କି? ଖାଉଛି।
ଖାଉଛି। ଶୋଇକି ଉଠିକି ପଳେଇ ଆସି 3 ଘଣ୍ଟା। ଗୁଲୁ, ଗୁଲୁ ଆସିବନି, ଆସିବନି ସେଇଠି।
ଚାଲ, ସେଇଠି ଚାଲ।
ଭୋ ଭୋ।
ସେ ଡରୁଛି।
ଭୋ ଭୋ, ଆ ଆ, ଦବା ଦବା, ଆ ଗୁଲୁକୁ ଦବା, ଆ। ମୁଁ ନେଇଯିବି, ତୁ ଦବୁନି?
ସିଏ ଡରୁଛି ଏବେ, ଆଉ ତା ପାଖକୁ ଯାଉନି କୁକୁର।
ଦିନେ 2 ଦିନ ଯାଇନି ତ। ଯା ଯା, ଦେଇଦେବୁ, ଯା।
ଆ ଆ ଆ।
ଯା, ଶୋଭା ଦିଦି ସାଙ୍ଗେ ଯା। ଧୀରେ, ତା ହାତ ଧର, ତା ହାତ ଧର।
ଜଣେ ଗଲେ ସେ
ଏକୁଟିଆ ଡରୁଛି ଆଉ। ଦେଇଦେ, ଖା, କହ ଗୁଲୁ ଖା। ସେ ଶୋଇବ, ତୁ ଯା ଦୋଳିରେ ଖେଳିବୁ। କ'ଣ ହିନ୍ଦୀ ଭାଷା କହୁଛୁ? ନଉ ନଉ ନଉ। ତେଲୁଗୁ, ତେଲୁଗୁ କହୁଛୁ ପରି? ତେଲୁଗୁ ଆଉ ଦବ।
ତୁତିକୁ ଦେବି।
ହଁ, ସେ ଆଉ ଆଣିକି ଦବ। ଧୀରେ ଯା, ପଡ଼ିବୁ।
ସେ ଏଇଠୁ ପହଞ୍ଚିଗଲା ନା, ତୁତୁକୁ ଦେବି ଆଉ।
ଯା, ଦେଇଦେ।
ଯା ଯା।
କୁକୁକୁ ଦେଇଦେ।
କୁକୁକୁ ଦେଇଦେ, କୁକୁ ଖା, ଗୁଲୁ ଖା।
ତ ଗୁଲୁକୁ ଖାଇବାକୁ ଦେଇଦେଲା।
ଖାଇଦେଲା, ଆସେ।
ପୁଣି ଆଉ ଥରେ
ଯା ଦୋଳିକି ଯାରି ଖାଇଦେଲା, ଚାରି ଟାଟା କରିଦେ ତାକୁ। ଝୁଲି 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 ଦୋଳି ଝୁଲି ଝୁଲି ଝୁଲି, ଦୋଳି ଝୁଲି, ଧୀରେ ଧୀରେ। ସୂର୍ଯ୍ୟ ଆଜି ମସ୍ତି ମସ୍ତି କରି ଉଦୟ ବୋଧେ। ଆଜି ମନକୁ ମନ କହିଲା, ମାମାକୁ ଟିକେ ଆଜି ହେଲ୍ପ କରିଦେବା, ମାମା ଟିକେ ଖୁସି ହେଇଯିବ କହିକିରି ଏଠି ମୁଁ ଅଟା ଭିଜେଇଥିଲି। ମୁଁ ଅଟା ଚକଟିବି ବୋଲି। ମୋ ବଡ଼ ଝିଅ ଆଜି କେତେ ବର୍ଷରେ ଲୋ? 12-13 ବର୍ଷରେ ପ୍ରଥମ ଥର।
12-13 ବର୍ଷ, କିନ୍ତୁ ମୋର 13ଟା ଦାନ୍ତ ଭାଙ୍ଗିଗଲା।
ତୋର 13ଟା ଦାନ୍ତ ଭାଙ୍ଗିଗଲାଣି। ଦିଦିକି 13 ବର୍ଷ, 14 ବର୍ଷ।
ମୋ ବଡ଼ ଝିଅ କେତେ ଦିନ ପରେ, କେତେ ବର୍ଷ ଯେତେବେଳେ କହିବ କ'ଣ କରିଦେ, କିଛି କରିବନି।
ଆଜି ଯୋଡ଼େ ଦାନ୍ତ
ଆଜି ତାର ମୁଡ୍ ହେଇଥିଲା। ମୁଁ ଅଟା ଏଠି ଭିଜେଇଥିଲି, ବସିକି କେମିତି ଅଟା ଚକଟୁଥିଲା ମନକୁ ମନ।
ଦିନ ପରେ ମନକୁ ମନ କେବେ କହିଲେ ମ୍ୟାଡ଼ାମ୍ ଅଟା ଚକଟନ୍ତିନି, ଆଜି କେମିତି ଅଟା ବସିକି କହିଲା ମୁଁ ଚକଟି ଦେବି।
ଆଜି ମୁଡ୍ ଥିଲା ଟିକେ, ଭଲ ମୁଡ୍।
ଆଜି ମୁଡ୍ ଥିଲା ଚକଟିବା ପାଇଁ। ଦେଖି, ସଫ୍ଟ ସଫ୍ଟ, ହଁ, ଚକଟା ହେଇଛି। ଆଉ ଆଜି ବନେଇଛି, ଅଟା ଚକଟିଛି।
ତେଲ ଫାଟି
କେବେ କହିଲେ କରେନି, ଆଜି ମୁଁ ଫାଷ୍ଟ ଟାଇମ୍ ଟାଇମ୍ ହେଲାଣି 8:30। ଯାଉଛି ରୁଟି କରିବି।
14 ବର୍ଷ ଏଠି ହେଇଗଲା ତାକୁ। ହଁ, ତାକୁ କେତେବେଳେ କହିଦେବି ଏଇ କାମଟା କରିଦେ, କିଛି ନାହିଁ, ମନ ପାଇଲେ କରିବ, ନ ପାଇଁ। ଆଜି କିନ୍ତୁ ତାର ମୁଡ୍ ହେଲା, ମନକୁ ମନ ଆସିକି କହୁଛି ଅଟା ଚକଟି ଦେବି, ତୋତେ ଟିକେ ହେଲ୍ପ କରିଦେବି।
ତ ଆଜିର ଦିନର ବ୍ଲଗ୍ ଏତିକିରେ ଶେଷ।
ଅଟା ଚକଟି ଦେଇଛି।
ଭଲ ଲାଗିଥିଲା ଲାଇକ୍ କରିଦେବେ, ସେୟାର କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ।
କୀର୍ତ୍ତି ମହାନ୍ତି କେମିତି ଦେଖାଉଥିଲେ ଆଜି? ଅଟା ଚକଟି ତୁ ଧନ୍ୟବାଦ ତୋତେ, ଧନ୍ୟରୁ ବାଦ। ଏତେ ଦିନ ଠିକ୍ କାଲି ବି ଅଟା ଏମିତି ଚକଟିବୁ, ଡେଲି ପ୍ରାକ୍ଟିସ୍ କରେ।
ଏମିତି ଗୋଟେ ଜିନିଷ ଅଛି, ହେଲା, ଗୋଟେ କ୍ୱେଶ୍ଚିନ୍।
ମୋ ଝିଅକୁ ଯଦି କହିବ ଟିକେ କାମ କରିଦେ, ରୋଷେଇ, ମ୍ୟାଗି ଟିକେ ଶିଖେ କି ଟିକେ ଇପି ବନେଇଦେ, କହିବ ନାଇଁ, ଜମାଟୋ ଅଛି। ଆଉ କ'ଣ ଅଛି?
ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ।
ଇଏ ତ ଦିଦି କ'ଣ ଅଛି? ଜମାଟୋ ପାଇଁ ପଇସା ଦରକାର ନାଇଁ କି? ଜିରୋ ନାହିଁ ତ ଆଉ କେମିତି ଜମାଟୋ? ଆଉ କ'ଣ ଜମାଟୋରୁ ଆଉ ଗୋଟେ କେଉଁଠୁ ଆଣିବୁ? ଆଉ ଗୋଟେ କେଉଁଠୁ ସେ ମଗେଇକି ଖାଇଦେବ ପୁଣି ତା ଫ୍ୟୁଚରରେ। ଫ୍ୟୁଚରରେ କେଉଁଠୁ ମଗେଇବ, ପଇସା ନଥିବ। ହଁ, ଇଆଡ଼େ